ଏଇଟା ଦେଖ, ଆଜିର ଏଇଟା ସବୁ ପ୍ରାକ୍ଟିସ୍ ନମ୍ବର। ଆମେ ତାର ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା, କ'ଣ ଧାରା ବ୍ୟବହାର ହେବ, ସଠିକ୍ ଉତ୍ତର କେଉଁଟା ହେବ। ଦେଖ, ଏଇସବୁ ଡିସ୍କସ୍ କରିବା। ଏଇଟାକୁ କ୍ୱେଶ୍ଚନ୍ କପିରେ ଲେଖିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଡିସ୍କସ୍ କରାଯିବ, ବହୁତ ଇଜି ବି ଅଛି। ଲାଷ୍ଟ ତକ ଦେଖ, ଏକ୍ଜାମ୍ପଲ୍ ସହିତ ପ୍ରାକ୍ଟିସ୍ ନମ୍ବର ବି ଅଛି, ଯେଉଁଟାକି ଆମେ ଫୁଲ୍ ଡିସ୍କସ୍ କରିବା। ସିରିଜ୍ ପ୍ୟାଟର୍ନର କ୍ରମ ମୂଳକ ପ୍ରଶ୍ନ ଲାଷ୍ଟ ତକ ଦେଖ। ହେଉଛି ଅନୁକ୍ରମ ଓ ଅନୁକ୍ରମର ଯୋଗ। ମାନେ ଏଠି ବେସିକାଲି କ୍ୱେଶ୍ଚନ୍ ରହିବ। ଏଇଟା ସବୁ ପ୍ରାକ୍ଟିସ୍ ନମ୍ବର ଆଜି ସଲ୍ଭ କରାଯିବ। କେଉଁଟା ଅଛି ଏଇଟା ଦେଖିପାରୁଥିବ, କ୍ରମ ସିରିଜ୍ ପ୍ୟାଟର୍ନର ଏଇଟା ଅଛି। କ'ଣ ଦେଇଛି ପ୍ରଥମେ ଏଠି, କେମିତି କ'ଣ କରିବ, କ'ଣ ସୂତ୍ର ବ୍ୟବହାର ହେବ, ସେଇଟା ରହିଛି। ଉଦାହରଣ ଦେଖ, ସ୍ପିଡ଼ ଉଦାହରଣ ଟିକେ ଚେକ୍ କରିଦିଅ। ଦେଖ, 1, 4, 9, 16, 25। ଏଇଟା ଦେଖିପାରୁଥିବ କ'ଣ ଅଛି। ଆଉ ଏଇଟା ୱାନ୍ର ବର୍ଗ, ମାନେ ଏଇଟା ଦେଖ, ଉତ୍ତର ବତା ହେଇଛି ପ୍ରଥମ ତିନିଟାର, ତାପରେ ପ୍ରାକ୍ଟିସ୍ ନମ୍ବର ଆମେ କରିବା। ଏକର ବର୍ଗ ଜାଣିଛ, ଦୁଇର ବର୍ଗ, ତିନିର ବର୍ଗ, ଚାରିର ବର୍ଗ, ପାଞ୍ଚର ବର୍ଗ, ତାପରେ ହେବ ଛଅର ବର୍ଗ। ଛଅର ବର୍ଗ ମାନେ ଛଅ ଗୁଣନ ଛଅ, ଛଅ ଛକ 36। କ୍ଲିଅର? ପ୍ରଥମ ଉଦାହରଣ କ୍ଲିଅର। ସେକେଣ୍ଡଟାକୁ ଦେଖ, 1, 8, 27, 64, 125। ଏଠାରେ ଆଉ ଗୋଟେ ପ୍ରକାର ବି କରିପାରିବ, ମିଶେଇକି ବି କରିପାରିବ ଜଣେ। ଯେମିତି ଏଠି 3 ବଢ଼ିଲା, 5 ବଢ଼ିଲା, 7 ବଢ଼ିଲା, 9 ବଢ଼ିଲା, 11 ବଢ଼ିଲେ 36 ଆସିବ। କ୍ଲିଅର? ଏଇଟା ଦେଖ, କେଉଁ ଧାରାରେ ଏଇଟା କହିଛି କ୍ୟୁବ୍ ଏଟା। ଓକେ, ଘନ। ଏକର ଘନ 1, ଦୁଇର ଘନ 8, ତିନିର ଘନ 27, ଚାରିର ଘନ 64, ପାଞ୍ଚର ଘନ। ଏଇ ଘନର ଅର୍ଥଟା ହେଉଛି 5 ତିନି ଥର ଗୁଣନ ହେବ, ଚାରିଟା ଚାରି ଗୁଣନ ଚାରି ଗୁଣନ ଚାରି। କ୍ଲିଅର? ଓକେ, ତାପରେ କ'ଣ ହେବ? ସିକ୍ସର ଘନ ମାନେ ଛଅ ଗୁଣନ ଛଅ ଗୁଣନ ଛଅ। ଯେମିତି ଏଇଠି ଦେଖ, ତା ଅର୍ଥଟା କ'ଣ? ସିକ୍ସ ଉପରେ ଯଦି ଟୁ ଲେଖା ହେଉଛି, ତା ଅର୍ଥ ହେଉଛି ଛଅ ଗୁଣନ ଛଅ ମାନେ 36। କ୍ଲିଅର? ଯଦି ସିକ୍ସ ଉପରେ ତିନି ବନା ହେଉଛି, ମାନେ ଘନ, ସିକ୍ସ କେତେଥର ଗୁଣନ ହେବ? ତିନି ଥର, ମାନେ ଛଅ ଛକ 36। 36 ଛକ କେତେ କରବାର୍ ଲାଗି ପଡ଼ିବ? 36 ଛକ, ଛଅ ଛକ 36, ଛଅ ରଖି ତିନି, ଛଅ ତିରି 18, ତିନି 21, କେତେ ହେଲା? 216। ତ ନେକ୍ସଟ ଟର୍ମରେ କେତେ ହେବ? 216। କ୍ଲିଅର? ଉଦାହରଣ କହିଲେ ଏକ୍ଜାମ୍ପଲ୍। କ୍ଲିଅର? ନେକ୍ସଟ ଦେଖ ତିନି ନମ୍ବରଟାକୁ। ନେକ୍ସଟ କ'ଣ ହେବ ଦେଖ, ଏଇଟା 2, 6, 12, 20, 30। ଏଇଟା ଡାଇରେକ୍ଟ ଦେଖ, ଟୁ ସିକ୍ସ ବାଲେ କେତେ ବଢ଼ିଲା? ଫୋର୍ ବଢ଼ିଲା। ଓକେ, ତାପରେ କେତେ ବଢ଼ିଲା? ସିକ୍ସ ବଢ଼ିଲା, ତାପରେ ଏଇଟ୍ ବଢ଼ିଲା, ତାପରେ 10 ବଢ଼ିଲା, ତାପରେ ଅବଭିୟସଲି କେତେ ବଢ଼ିବ? 12 ବଢ଼ିବ। ସୋ 30 ପ୍ଲସ୍ 12 କଲେ, 30ରେ 12 ଯୋଗ କଲେ 42। 42 is the correct answer. ଏଇଟା ଗୋଟେ ଧାରା। ସେକେଣ୍ଡ ଧାରା ଦେଖ କ'ଣ ଦେଇଛି। ଦୁଇ କେ ଦୁଇ, ଦୁଇ ତିରି ତିନି ଚଉ, ଚାରି ପଞ୍ଚା, ପାଞ୍ଚ ଛକ, ଛଅ ସତା 42। ଧାରା ମେ ବି ଅଲଗା ହେବ, କିନ୍ତୁ ପ୍ରୋସେସଟାକୁ ବୁଝ କେମିତି କରାଯାଇପାରିବ। ଏଇଟା ଯେମିତି ଡାଇରେକ୍ଟ ମିଶେଇକି ବି ଜଣେ କରିପାରିବ, ବର୍ଗରେ ବି କରିପାରିବ। ଓକେ, ସୂତ୍ର ରହିବ ଏଠାରେ। ଓକେ, ଏବେ ଚାଲ ଡିସ୍କସ୍ କରିବା ଏଇସବୁ ପ୍ରାକ୍ଟିସ୍ ନମ୍ବର। ଚାଲ ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। ଏକ ନମ୍ବରକୁ ନିଜ କପିରେ ନୋଟ୍ କର, ମୋ ଆଗରୁ ଗେସ୍ କର। 2, 4, 7, 11, 16। ତ ନେକ୍ସଟ କ'ଣ ହେବ ଦେଖ, ଟୁ କ୍ୱେଶ୍ଚନ୍ ଲେଖିଦେବ, 4, 7, 11, 16। ତ ନେକ୍ସଟ କ'ଣ ହେବ ଗୋଟେ ପଚାରିଛି, ତ ଚେକ୍ କର। ଚାଲ ତୁମେ ବି ଆଇଡ଼ିଆ ଲଗାଅ। ଏଇଠି ଦେଖ କେତେ ବଢ଼ିଲା, 2 ବଢ଼ିଲା, ତାପରେ 3 ବଢ଼ିଲା, 4 ବଢ଼ିଲା, 5 ବଢ଼ିଲା। ଏବେ ଅବଭିୟସଲି କେତେ ବଢ଼ିବ? 6 ବଢ଼ିବ। 16ରେ 6 ଯୋଗ ହେଲେ 22। କ୍ଲିଅର? ତ ଦେଖିଦେବା ଚାଲ, ଏକର ସଠିକ୍ ଉତ୍ତରଟା ହେଉଛି ଏ ଅପସନ୍ରେ ଦେଇଛି। ଏକର ଏ ଅପସନ୍ ହେଉଛି ସଠିକ୍ ଉତ୍ତର, 22। ମାନେ ବୁଝିଲ? ୟେସ୍ ବୁଝିଲୁ ବୋଲି ଲେଖ, ଡାଉଟ୍ ଥିଲେ ପଚାରିପାରିବ। ଦେଖ ତାପରେ ନେକ୍ସଟ ଦେଖ, ପରବର୍ତ୍ତୀ ଦୁଇଟି ମାନେ ନେକ୍ସଟ ଦୁଇଟା ଟର୍ମ ଲେଖିବାର ଅଛି। କ୍ୱେଶ୍ଚନଟା ପ୍ରଥମେ ନିଜେ ଲେଖ କପିରେ, 1, 4, 7 ଲେଖ ତମେ, 7, 10, 13, 16। ନେକ୍ସଟ ଦୁଇଟା ବୋଲେ ଦୁଇଟା ଡେସ୍ ଛାଡ଼ିବ। ଏବେ ଏଟାକୁ ଗେସ୍ କର, କ'ଣ ବଢ଼ିଛି କମିଛି ଦେଖିବ। ସ୍କୋୟାର ବର୍ଗରେ ଆସୁଛି କି କ'ଣ ହେଉଛି। ଏକରୁ ଚାରି ବାଲେ କେତେ ବଢ଼ୁଛି ଦେଖ, ଏକରୁ ଚାରି ବାଲେ ଏଠି କେତେ ବଢ଼ିଲା? 3। ଚାରିରୁ ସାତ ବାଲେ କି 3, ସାତରୁ 10 ବାଲେ କି 3, 13 ବାଲେ କି 3, 16 ବାଲେ କି 3। ତ ଜାଣିଦେଲ ପ୍ୟାଟର୍ନ କ'ଣ ଅଛି, 3 3 ବଢ଼ୁଛି। ତ ଏଇଠୁ ଫେର କେତେ ବଢ଼ିବ? 3। 16ରୁ 3 ଯୋଗ ହେଲେ 19, ଫେର କେତେ ବଢ଼ିବ? 3। 19ରେ 3 ଯୋଗ ହେଲେ 22। 19 ଗୋଟେ, 22 ଗୋଟେ। ଚାଲ ଦେଖିବା କେଉଁଠି ଅଛି। 17 20, 23 25, 20 23, 19 22। ଦେଖିପାରୁଥିବ 1922, ତ ଯେଉଁଟାକି 2ର ଅପସନ୍ ଡିରେ ଆଭେଲେବୁଲ୍ ଅଛି। କ୍ଲିଅର୍? ନେକ୍ସଟ 3 ନମ୍ବର, ନେକ୍ସଟ ଟର୍ମଟା ପଚାରିଛି। ତ ନିଜ କପିରେ ପ୍ରଥମେ ଲେଖିଦିଅ 3 5 9 15 23 dash 3 5 9 15 23। Okay, idea ଲଗ କ'ଣ ବଢ଼ୁଛି କମୁଛି। 3ରୁ 5 ହେବା ଲାଗି ଏଠି 2 ଯୋଗ ହେଲା, ତାପରେ ଏଠି 4 ଯୋଗ ହେଉଛି। ଦେଖିପାରୁଥିବ କେମିତି ଜାଣିଲି ଏଇଟା। 3ରେ 2 ଯୋଗ ହେଲେ 5, 5ରେ 4 ଯୋଗ କଲେ 9। ଏଇଟା ତୁମ ମିଶାଣଟା ଏଡ଼ିସନ୍ଟା ଜଲ୍ଦି ଟିକେ କରିବାକୁ ପଡ଼ିବ। 9ରେ କେତେ ଯୋଗ ହେଲେ 15 ହେବ? 6। 9ରେ 6 ଯୋଗ ହେଲେ 15। 15ରେ କେତେ ଯୋଗ ହେଲେ 23 ହେବ? ଯଦି ଡାଉଟ୍ ଯେଉଁଟା ଥିବ, ଏଇ ନେକ୍ସଟ ଟର୍ମରୁ ଏଇ ପ୍ରିଭିୟସ୍ ଟର୍ମଟା କାଟିଦେବ, ମାନେ ପରବର୍ତ୍ତୀ ସଂଖ୍ୟାର ପୂର୍ବବର୍ତ୍ତୀ କଟେଇଦେବ। ଯେମିତି 15ରୁ 9 ଗଲେ 6, 9ରୁ 5 ଗଲେ 4, 5ରୁ 3 ଗଲେ 2, ସେଇ ଟାଇପ୍ର। ଯଦି ତୁମେ ଜାଣିପାରୁନ 23ରୁ 15 ମାନେ ଏଇଟା କେତେ ବଢ଼ିଛି, ତ 23ରୁ 15 କଟେଇଦେବ, 13ରୁ 5 ହେଲେ 8, ତ 8 ବଢ଼ିଲା। କ୍ରମରେ ପାଇଗଲ, ପ୍ରଥମେ 2 ବଢ଼ିଲା, 4 ବଢ଼ିଲା, 6 ବଢ଼ିଲା, 8 ବଢ଼ିଲା। ତ ନେକ୍ସଟ କେତେ ବଢ଼ିବ? ଅବଭିୟସଲି 10 ବଢ଼ିବ। ସୋ 23 ପତେ 10 ବଢ଼ିଲେ କେତେ ହେଇଯିବ? 33। ଯୋଗ ହେଉଛି, କେତେବେଳେ ମାଇନସ୍ର ଥିବ, ଧ୍ୟାନ ସେ ବୁଝ। କେତେ ହେଇଗଲା 3 ନମ୍ବରର ଦେଖ, 28, 33, 42, 43। ସୋ ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି। 3ର option B is the correct answer. Note କର କପିରେ। ନେକ୍ସଟ ହେଲା 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ ପରବର୍ତ୍ତୀ ସଂଖ୍ୟା। ତ ଦେଖ 2 5 10 17 26। ଚାଲ ଲେଖିଦେବା 2 5 10 17 26। ନେକ୍ସଟ କ'ଣ ହେବ ଗେସ୍ କର। ଚାଲ ଦେଖିଦେବା। ପ୍ରଥମେ ଏଇଠି କେତେ ବଢ଼ୁଛି? 5ରୁ ଏଇଟା 2 କରିଦେବ, ଜାଣିଦେବ 3 ବଢ଼ିଲା, ତାପରେ 5 ବଢ଼ିଲା, ତାପରେ ବସିଲି 7 ବଢ଼ୁଛି, 10 17, ତାପରେ କେତେ ବଢ଼ିଲା? 9 ବଢ଼ିଲା। ଯେଉଁଟା ଡାଉଟ୍ ଲାଗୁଛି 26ରୁ 17 କାଟିପାରିବ। ମୁଁ ଯେହେତୁ ବହୁତ ଥର ଏଇଟା ମାନେ ଦେଖିଛି, ତ ମୁହେଁ ମୁହେଁ କରିଦେଇପାରିବି। ଯେମିତି 2ରୁ 3 ବଢ଼ିଲେ 5 ହେଲା, 5ରେ 5 ହେଲେ 10 ହେଉଛି, 10ରେ 7 ଯୋଗ ହେଲେ 27, 27ରେ 9 ଯୋଗ କଲେ 26। ଦେଖ 3 5 7 9, ଏବେ କେତେ ବଢ଼ିବ? 11। ଏଇ ଉପରେ କ୍ରମଟା ଚାଲିଛି। ଦେଖ 3 5 7 9 11, ତ 26ରେ 11 ଯୋଗ କରିଦେବ, 6 1 7 2 1 3, 37। କ୍ଲିଅର୍? ସୋ 4 ନମ୍ବରର 37 is the correct answer. ଖୋଜ 35, 36, 37, 38। ସୋ 4ର C is the correct answer. 4ର C is the correct answer. Clear? Next ହେଲା 5 ନମ୍ବର। ଇଜି ଅଛି, ବୁଝ, ଟିକେ ଟିକେରେ ଉତ୍ତର ପାଇବ। ଏଟା ଗେସ୍ କର। ନିମ୍ନଲିଖିତ ସଂଖ୍ୟା କ୍ରମର ପରବର୍ତ୍ତୀ ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା କହିଛି କିନ୍ତୁ ଗୋଟେ ଗୋଟେ ଅପସନ୍ରେ ଦେଇଛି। ଦେଖ କିନ୍ତୁ ଗୋଟେ ବାହାର କରିବାର ଅଛି। ଆଉ 5 ନମ୍ବର ଲେଖ 1 3 7 13 21। ମୁଁ କିନ୍ତୁ ଦୁଇଟା ବାହାର କରିଦେବା। ଆଉ 1 3 7 13 21 ଦୁଇଟା ବାହାର କରିଦେବା ଚାଲ। କିନ୍ତୁ ଅପସନ୍ରେ ଗୋଟେ ଦେଇଛି, ତ ପ୍ରଥମଟା ଲାଗି ଅପସନ୍ ଖୋଜିବା। 1ରେ ଏଠି କେତେ ଯୋଗ କଲେ 3 ହେବ? 2। 3ରେ କେତେ ଯୋଗ କଲେ 7 ହେବ? 4। 7ରେ କେତେ ଯୋଗ ହେଲେ 13 ହେବ? 6। 6ରେ କେତେ ଯୋଗ ହେଲେ ହେବ? 8। 13 8ରେ 21 ହେବ। ତ ନେକ୍ସଟ କେତେ ବଢ଼ିବ? ଅବଭିୟସଲି 10 ବଢ଼ିବ। ସୋ 21ରେ 10 ଯୋଗ କଲେ କେତେ ହେଇଯିବ? 31। ତାପରେ କେତେ ବଢ଼ିବ? 12 ବଢ଼ିବ। 31ରେ ବଢ଼ିଲେ ଏଇଟା ହେଇଯିବ 3 1 4 1 2 3, 43। କିନ୍ତୁ ତୁମ କ୍ୱେଶ୍ଚେନ୍ରେ ଗୋଟେ ଅପସନ୍ ଦେଇଛି, ତ ଆମକୁ ଏଇଟା ଦରକାର। ବୁଝା ପଡ଼ୁଛି କେଉଁ ପାଇଁ ବାହାର କରୁଛି? ତ ତୁମେ ଯେତେଟା ବି ପଚାରିପାରିବ। ପ୍ରଥମେ 2 ବଢ଼ିଲା, 4 ବଢ଼ିଲା, 6 ବଢ଼ିଲା, 8 ବଢ଼ିଲା, ତାପରେ ଅବଭିୟସଲି 10 ବଢ଼ିବ। 21ରେ 10 ବଢ଼ିଲେ 31। 5ର 31 ଦେଖ ଦେଇଛି ଅପସନ୍ ବିରେ। 5ର B is the correct answer. ଆଜିର ଲାଷ୍ଟ ଡିସ୍କସ୍ ନମ୍ବରଟା ହେଉଛି 6 ନମ୍ବର। ଗେସ୍ କର ଯେତେ ଜଣ ଦେଖୁଛ। 3 9 27 81, ତାପରେ ଡେସ୍କ। ଦେଖ ଏଇଟା ଦେଖିଦେବା 3 9। ଓକେ, ଏଟା ଅଛି 3ର ପାୱାରରେ ଅଛି, ଦେଖିଲେ ଜାଣିଦେବ। 3ର ଗୋଟେ ପାୱାର ହେଲେ 3, 3ର ପାୱାର 2 ହେବ ବୋଲେ 3 ଦୁଇ ଥର ଗୁଣନ ହେବ, ଯେଉଁଟାକି 3 3 9। ତାପରେ 3 ଉପରେ 3 ଲେଖାଯିବ ବୋଲେ 3 3 ଥର ଗୁଣନ ହେବ, 3 3 9, 9 3 27। ଏବେ କେତେ ରହିବ? 3 ଉପରେ 4, ମାନେ 3 କେତେ ଥର ଗୁଣନ ହେବ? 4 ଥର। ଏତିକି ଜାଗା 27 ହେଇଥିଲା, 27ରେ 3 ଗୁଣନ ହେଲେ 81। ତ ଅବଭିୟସଲି ନେକ୍ସଟଟା କ'ଣ ହେବ? 3 ଉପରେ 5।
3 କେତେ ଥର ଗୁଣନ ହେବ? 5 ଥର। ତ 3 ତିରି 9, 9 ତିରି 27, 27 ତିରି 81, ଆଉ ଗୋଟେ 81 ଗୁଣନ 3 କରବାର ଅଛି, କରିଦେବ ସାଙ୍ଗେ ସାଙ୍ଗେ। 3 କେ 3, 8 ତିରି 24, କେତେ ହେଇଗଲା? 243। ଚାଲ ଚେକ୍ କରିବ। ଦେଖ, ଅପସନ୍ ଏରେ ଦେଇଛି 6ର 243 is the correct answer. So 6ର A is the correct answer. Clear? Pattern କୌଣସିଟା ବି ଆସିପାରିବ। ତାର ଯଦି ନେକ୍ସଟ ପାର୍ଟ ବି ଦରକାର, ଆହୁରି ପ୍ରାକ୍ଟିସ୍ ନମ୍ବର, କମେଣ୍ଟ ବିଲୋ। ଯଦି ପ୍ରାକ୍ଟିସ୍ ନମ୍ବର ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ ପ୍ରାକ୍ଟିସ୍ ନମ୍ବର ଦରକାର। ଯଦି କେଉଁଟା ତୁମ ଡାଉଟ୍ ଅଛି, ଏଇଟା କେମିତି ହେଲା, ପଚାର କେଉଁ ନମ୍ବର ଡାଉଟ୍ ଅଛି। ଜୟ ଜଗନ୍ନାଥ। Visit the channel and learn regularly.